ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ, ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଆଜି ହେଉଛି 8 ଫେବୃଆରୀ 2025, ଶନିବାର, ମାଘ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ମୃଗଶିରା ନକ୍ଷତ୍ର। ଆଜିର ଶୁଭ ସମୟ ଦିବା 10 ଘଣ୍ଟା 17 ମିନିଟରୁ 1 ଘଣ୍ଟା 18 ମିନିଟ ମଧ୍ୟେ। ତେବେ ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହାଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣଙ୍କ ପାଇଁ ଆଜି ଦିନଟି ବିଶେଷ ଭାବରେ ଭଲ ରହିବ। କର୍ମକ୍ଷେତ୍ରରେ ଆପଣ ନିଜର କଠିନ ପରିଶ୍ରମର ଫଳ ପାଇବାର ବହୁତ ସମ୍ଭାବନା ରହିଛି। ଚାକିରି କରୁଥିବା ଲୋକମାନେ ଆଜି ନିଜ କାମରେ ସଫଳତା ପାଇବେ। ଏହାଛଡ଼ା ଯଦି ଆପଣ ଦରମା ବୃଦ୍ଧି କିମ୍ବା ପଦୋନ୍ନତି ଆଶା କରୁଥିଲେ, ତେବେ ଆଜି ଏ ବିଷୟରେ ଆପଣଙ୍କୁ କିଛି ଭଲ ଖବର ମଧ୍ୟ ମିଳିପାରେ। ତଥାପି ଆପଣଙ୍କୁ ଆଜି ନିଜ କାମରେ ଧ୍ୟାନ ଦେବାକୁ ପଡ଼ିବ ଏବଂ କଠିନ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। ସେହିପରି ଆଜି ବ୍ୟବସାୟରେ ଆପଣଙ୍କୁ ଭଲ ଫଳାଫଳ ମିଳିବ। ଯଦି ଆପଣ ଆଜି କୌଣସି ବଡ଼ ନିଷ୍ପତ୍ତି ନେବାକୁ ଭାବୁଛନ୍ତି, ତେବେ ଏହା ଆପଣଙ୍କ ସପକ୍ଷରେ ରହିବ ଏବଂ କାମ ପ୍ରତି ମଧ୍ୟ ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ଏହା ବ୍ୟତୀତ ଆଜି ଆପଣ ଦିନସାରା ବ୍ୟବସାୟରେ ଛୋଟ ଛୋଟ ଲାଭ ପାଇବେ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବ। ଆଉ ମଧ୍ୟ ଯଦି ଆପଣ କୌଣସି ନୂତନ କାମ ଆରମ୍ଭ କରିବାକୁ ଭାବୁଛନ୍ତି, ତେବେ ଆଜି ଦିନଟି ବିଶେଷ ଭାବରେ ଶୁଭ ରହିବ। କିନ୍ତୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଟିକିଏ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ରହିବ। ପାଠ ପଢ଼ାରେ କିଛି ସମସ୍ୟା ଆସିବ, କିନ୍ତୁ ଯଦି ସେମାନେ ଧୈର୍ଯ୍ୟ ଏବଂ କଠିନ ପରିଶ୍ରମ ସହିତ ଆଗକୁ ବଢ଼ିବେ, ତେବେ ସେମାନଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କର ଆର୍ଥିକ ଅବସ୍ଥା ସୁଦୃଢ଼ ରହିବ। ଯଦି ଆପଣ ସରକାରୀ କ୍ଷେତ୍ର ସହିତ ଜଡ଼ିତ ଅଛନ୍ତି, ତେବେ ଆପଣଙ୍କୁ ଆର୍ଥିକ ମାମଲାରେ ସଫଳତା ମିଳିବାର ବହୁତ ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣ ପୈତୃକ ସମ୍ପତ୍ତିରୁ ମଧ୍ୟ କିଛି ଲାଭ ପାଇବେ କିମ୍ବା ଏ ଦିଗରେ ଆଜି ଆପଣଙ୍କୁ କିଛି ଭଲ ଖବର ମିଳିବ। ଯଦି ଆପଣ କୌଣସି ଏକ ଇନଭେଷ୍ଟ କରିବା ଯୋଜନା ଉପରେ ଚିନ୍ତା କରୁଛନ୍ତି, ତେବେ ପ୍ରଥମେ ସମସ୍ତ ଦିଗକୁ ଭଲ ଭାବରେ ବିଚାର କରନ୍ତୁ ଏବଂ ତାପରେ ହିଁ ଯେକୌଣସି ନିଷ୍ପତ୍ତି ନିଅନ୍ତୁ। ଆଉ ମଧ୍ୟ ଆଜି ପରିବାରର କୌଣସି ସଦସ୍ୟ ଆପଣଙ୍କୁ କିଛି ଟଙ୍କା ଧାର ମାଗିପାରନ୍ତି, ତେଣୁ ବୁଦ୍ଧିମାନ ଭାବରେ ନିଷ୍ପତ୍ତି ନିଅନ୍ତୁ ଏବଂ ଘର କିମ୍ବା ଯାନବାହନ ସମ୍ବନ୍ଧୀୟ ଆଇନଗତ କାଗଜପତ୍ରରେ ସ୍ୱାକ୍ଷର କରିବା ପୂର୍ବରୁ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଅତ୍ୟଧିକ କଠିନ ପରିଶ୍ରମ ଯୋଗୁଁ ଆପଣ ଶାରୀରିକ ଏବଂ ମାନସିକ କ୍ଳାନ୍ତି ମଧ୍ୟ ଅନୁଭବ କରିପାରନ୍ତି। ଏହାଛଡ଼ା ଯଦି ଆପଣଙ୍କର ଦୀର୍ଘ ଦିନ ଧରି କୌଣସି ସ୍ୱାସ୍ଥ୍ୟ ସମସ୍ୟା ରହିଛି, ତେବେ ଆଜି ଏହାର ପ୍ରଭାବ ଅଧିକ ଅନୁଭୂତ ହେବ। ସେହିପରି ପାଗ ପରିବର୍ତ୍ତନ ହେତୁ ଥଣ୍ଡା କିମ୍ବା କାଶ ଭଳି କିଛି ସମସ୍ୟା ଦେଖାଦେଇପାରେ ଏବଂ ବିଶେଷ କରି ଆଜି ଆପଣଙ୍କୁ ମୁଣ୍ଡବିନ୍ଧା, ଥକ୍କାପଣ ଏବଂ ଅନିଦ୍ରା ଭଳି କିଛି ସମସ୍ୟା ହଇରାଣ କରିପାରେ। ତେଣୁ ଆପଣ ଆଜି ନିଜ ଖାଦ୍ୟରେ ସନ୍ତୁଳନ ବଜାୟ ରଖନ୍ତୁ ଏବଂ ଅତ୍ୟଧିକ ଛଣା ଖାଦ୍ୟ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଏହା ସହିତ ମାନସିକ ଚାପକୁ କମାଇବା ପାଇଁ ଧ୍ୟାନ ଏବଂ ହାଲୁକା ବ୍ୟାୟାମ କରନ୍ତୁ। ପାରିବାରିକ ଦୃଷ୍ଟିରୁ ଆଜି ଆପଣଙ୍କର ଘରର ପରିବେଶ ଖୁସି ରହିବ। ପିଲାର ସଫଳତା ଦେଖି ଆପଣଙ୍କ ମନ ଖୁସି ହେବ। ଏହାଛଡ଼ା ଆପଣଙ୍କୁ ଆଜି ବନ୍ଧୁମାନଙ୍କ ସହିତ ସନ୍ଧ୍ୟା ବିତାଇବାର ମଧ୍ୟ ଭଲ ସୁଯୋଗ ମିଳିବ, ଯାହା ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ସାମାଜିକ ଦୃଷ୍ଟିରୁ ମଧ୍ୟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେବାକୁ ଯାଉଛି। ଯଦି ଆପଣ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବେ, ତେବେ ସେଠାରେ ଆପଣଙ୍କୁ ବହୁତ ସମ୍ମାନ ମିଳିବାର ସମ୍ଭାବନା ଅଛି। ତଥାପି ଆଜି କୌଣସି ଭୁଲ ବୁଝାମଣା ଯେପରି ନ ହୁଏ, ସେଥିପାଇଁ ଆପଣଙ୍କୁ ନିଜର କଥା ଏବଂ ଆଚରଣକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ସେହିପରି ଆପଣଙ୍କ ପ୍ରେମ ଜୀବନରେ ଆଜି ଏକ ନୂତନ ମୋଡ଼ ଆସିପାରେ। ଯଦି ସମ୍ପର୍କରେ କୌଣସି ମତଭେଦ ରହିଥିଲା, ତେବେ ତାହା ମଧ୍ୟ ଆଜି ସମାଧାନ ହୋଇଯିବ। ଏହାଛଡ଼ା ଆପଣଙ୍କ ସାଥୀ ଆଜି ଆପଣଙ୍କ ସହିତ ବିବାହ ବିଷୟରେ ଆଲୋଚନା କରିପାରନ୍ତି।
ତେଣୁ ଯେକୌଣସି ନିଷ୍ପତ୍ତି ଭାବି ଚିନ୍ତି ହିଁ ନିଅନ୍ତୁ। ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ବୈବାହିକ ଜୀବନ ଆଜି ବେଶ ଖୁସିରେ କଟିବ। ଆପଣ ଜୀବନସାଥୀଙ୍କୁ ଏକ ସରପ୍ରାଇଜ ଦେଇପାରିବେ ଏବଂ ତାଙ୍କ ସହିତ ସମୟ ବିତାଇବାକୁ ମଧ୍ୟ ଚେଷ୍ଟା କରିପାରିବେ। ଏହା ଛଡ଼ା ଆପଣଙ୍କ ସାଥୀ ମଧ୍ୟ ଆପଣଙ୍କର ଆଜି ବିଶେଷ ଯତ୍ନ ନେଇପାରନ୍ତି ଏବଂ ଆପଣଙ୍କ ପାଇଁ କିଛି ବିଶେଷ କରିବାକୁ ମଧ୍ୟ ଚେଷ୍ଟା କରିପାରନ୍ତି, ଯାହାଦ୍ୱାରା ଆଜି ଦୁହିଁଙ୍କ ଭିତରେ ଅଧିକ ପ୍ରେମ ଓ ଗଭୀରତା ଆସିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି, ଆଜି ଆପଣ ହନୁମାନଜୀଙ୍କୁ ପୂଜା କରନ୍ତୁ ଏବଂ ଲାଲ ଗାଈ କିମ୍ବା ଲାଲ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ଦିଗଟି ଉନ୍ନତି ହେବା ସହ ଆପଣଙ୍କ ପାରିବାରିକ ଜୀବନରେ ମଧ୍ୟ ସୁଖ ଶାନ୍ତି ବୃଦ୍ଧି ପାଇବ।
ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।